ବ୍ରାହ୍ମଣୀ ତରଙ୍ଗ ପୋଲିସକୁ ଏକ ବଡ଼ ସଫଳତା। ବ୍ରାହ୍ମଣୀ ତରଙ୍ଗ ପୋଲିସ ଏକ 7 ଜଣିଆ ଡକାୟତି ଦଳକୁ ଗିରଫ କରିଛି। ଅଭିଯୁକ୍ତମାନେ ଏକ ଡେଟିଂ ଆପ୍ ଗ୍ରିଣ୍ଡର ମାଧ୍ୟମରେ ପ୍ରଥମେ ସମ୍ପର୍କ ସ୍ଥାପନ କରୁଥିଲେ ଓ ତାପରେ ସେମାନଙ୍କୁ ଦେଖା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକୁଥିଲେ। ସେଠାରେ 5ରୁ 7 ଜଣ ଅଭିଯୁକ୍ତ ମିଶି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ସମସ୍ତ ପଇସା ସହ ତାଙ୍କର ଫୋନ୍ ପେ ଓ ଗୁଗୁଲ ପେର ପାସୱାର୍ଡ ନେଇ ତାଙ୍କର ସମସ୍ତ ଗଚ୍ଛିତ ଟଙ୍କା ହଡ଼ପ କରୁଥିଲେ। ସେହି ଆପ୍ରେ ଅଭିଯୁକ୍ତମାନେ ମିଥ୍ୟା ପରିଚୟ ଦେଇ ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ ଓ ଲୋକଙ୍କୁ ନିଜ ଜାଲରେ ଫସାଉଥିଲେ। ଏହି ଅଭିଯୁକ୍ତମାନେ ପ୍ରାୟ 10ରୁ 12 ଏହିପରି ଅପରାଧ ଘଟାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ 3 ଜଣ ପୀଡ଼ିତ ଥାନାରେ ଏଫଆଇଆର୍ କରିଛନ୍ତି।
ଗୋଟେ କେସ୍ ରେଜିଷ୍ଟର ହେଇଥିଲା ଡକାୟତିରେ। ତ ସେ ପିଲା ଯିଏ ଥିଲା, ସେ 20-22 ବର୍ଷର ଗୋଟେ ପିଲା, ସିଏ ଆସିକି ରିପୋର୍ଟ ଦେଲା ଯେ ତାକୁ ଗୋଟେ ଫୋନ୍ କଲ୍ ଆସିଲା ଏବଂ ସେ ମାନେ ତାକୁ ଗୋଟେ ଗ୍ରୁପ ଅଫ୍ ପିଲା ଦେଖା, ମାନେ ଜଣେ ତାକୁ ଦେଖା କରିବା ପାଇଁ ଡାକିଲା ଏବଂ ତାକୁ ଗୋଟେ ଜାଗାକୁ, ଗୋଟେ ଆଇସୋଲେଟେଡ୍ ଜାଗାକୁ ନେଇକି ତାକୁ ବନ୍ଧୁକ ଦେଖେଇକି ତାର ଫୋନ୍ ପେରୁ ପାସୱାର୍ଡ ନେଇକି ଆକାଉଣ୍ଟ ଟ୍ରାନ୍ସଫର କରିଦେଇଥିଲେ ପଇସା। ତ ଏଇଟା ଆମକୁ ରିପୋର୍ଟ ହେଲା ପରେ ଆମେ ଇନସିଡେଣ୍ଟର ମାନେ ଇନଭେଷ୍ଟିଗେସନ ଟାଇମରେ ଆମକୁ ଜଣାପଡ଼ିଲା ଯେ ଗ୍ରାଇଣ୍ଡର ନାମକ ଗୋଟେ ଡେଟିଂ ଆଣ୍ଡ ମିଟଅପ୍ ଆପ୍ ଅଛି, ଯୋଉଥିରେ କି ଲୋକ ୟୁଜୁଆଲି ମାନେ it is kind of one to one connection, ଯେମିତି ଫେସବୁକଟା ଓଭରଅଲ୍ କନେକ୍ସନ ଥାଏ, ଏଇଟା one to one connection app। ତ ସେଇଥିରେ ଭିକ୍ଟିମ୍ ଜଣେ ତାଙ୍କ ନମ୍ବର ଦେଇଥିଲେ ଟୁ ମେକ୍ ଫ୍ରେଣ୍ଡସ୍ ଆଣ୍ଡ ଏସବୁ ପାଇଁ। ତ ସେଇଥିରୁ ନମ୍ବର ନେଇକି ଏଇ କ୍ରାଇମଟା କରାହେଇଥିଲା। ତ ଏଇଟା ଇନଭେଷ୍ଟିଗେସନ ଟାଇମରେ ଆମେ ଆକ୍ୟୁଜ ମାନଙ୍କଠୁ ଜାଣିବାକୁ ପାଇଲୁ ଗୋଟେ 10 to 12 incidents already Bhubaneswar, sorry, ରାଉରକେଲାରେ ହେଇସାରିଛି ଏବଂ ଆମର ଆଗରୁ ମଧ୍ୟ ଗୋଟେ ଛେଣ୍ଡରେ ଏଇ ଆପ୍ରେ ନେଇକି ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ରେ ଭୁବନେଶ୍ୱରରୁ ମଧ୍ୟ ରିମାଣ୍ଡ ନିଆଯାଇଥିଲା ସେ କେସ୍ରେ। ଏବଂ ଏମିତି ଏଇଟା ଆଉ ଗୋଟେ ଏଇ ଟାଇପ୍ ଅଫ୍ କ୍ରାଇମ୍ ଯୋଉଟା ବ୍ରାହ୍ମଣୀ ତରଙ୍ଗ ଏରିଆରେ ହେଇଛି। ତ ୟାର ଟୋଟାଲ ଆମର ରଘୁନାଥପଲ୍ଲୀରେ ଦୁଇଟି କେସ୍ ଓ ବ୍ରାହ୍ମଣୀ ତରଙ୍ଗରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଟୋଟାଲ ଆକ୍ୟୁଜ
କେତେ ଆମାଉଣ୍ଟ ମ୍ୟାଡ଼ାମ ଯାଇଛି, ହେରଫେର କରିଛନ୍ତି?
ସେମାନେ ଗୋଟେ କେସ୍ରେ, ବ୍ରାହ୍ମଣୀ ତରଙ୍ଗ କେସ୍ରେ 20,000 ନେଇଛନ୍ତି, ଯୋଉଥିରେ ଆମେ ଅଲରେଡି 9,000 ସମଥିଙ୍ଗ ସିଜ୍ କରିସାରିଛୁ। ରଘୁନାଥପଲ୍ଲୀର ଗୋଟେ କେସ୍ରେ 25,000 ନେଇଛନ୍ତି, ଆଉ ଗୋଟେ କେସ୍ରେ 8,000 ଟଙ୍କା ନେଇଛନ୍ତି।
ତାଙ୍କ ଲୁଟ୍ର ତରିକା କେମିତି ଥିଲା?
ସେମାନେ ଗୋଟେ ଆଇସୋଲେଟେଡ୍ ଜାଗାକୁ ନେଇକି ଯାଆନ୍ତି, ଯୋଉଠି ଆବାଣ୍ଡେଣ୍ଡ ରୁମ୍ ଥିବ, ସେଇଠି ନେଇକି ଗନ୍ ପଏଣ୍ଟରେ ଫୋନ୍ ପେର ପାସୱାର୍ଡ ମାଗନ୍ତି। ତ ଭିକ୍ଟିମ୍ ଡରିକି ଫୋନ୍ ପେର ପାସୱାର୍ଡ ଦେଇଦିଏ ଏବଂ ତା ପାଖରେ ଯାହା କ୍ୟାଶ୍ ଥିବ ସେଇଟା ବି ନେଇଯାଆନ୍ତି। ସେଇଟା ନେବା ପରେ ସେମାନଙ୍କର ଆଧାର ସେଣ୍ଟର କିମ୍ବା ଏଟିଏମ୍ରେ ସେ ପଇସାକୁ ଉଠାନ୍ତି ଆଉ ନିଜ ଭିତରେ ସେୟାର କରନ୍ତି।
କେତେ ଜଣ ଆରେଷ୍ଟ ହେଇଛନ୍ତି ମ୍ୟାଡ଼ାମ? କଣ ସବୁ ପାଇଛନ୍ତି?
ଟୋଟାଲ 8 ଜଣ ଆରେଷ୍ଟ ହେଇଛନ୍ତି ଏବଂ ସିଜର ଭିତରେ ଗୋଟେ ପିସ୍ତଲ ସିଜର ହେଇଛି ଆଉ ଏବଂ କ୍ୟାଶ 9,500, ସାତଟି ଫୋନ୍, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ସ୍କୁଟି।
ଗ୍ୟାଙ୍ଗରେ ଏତିକି ଅଛି, ଆଉ ଅଧିକ ଅଛନ୍ତି?
ଗ୍ୟାଙ୍ଗରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ 8 ଜଣ ଅଛନ୍ତି। ବାକି ଆମେ ଚାରିଆଡ଼େ ଏଇଟା ଆୱାରନେସ୍ ସ୍ପ୍ରେଡ୍ କରୁଛୁ ଆଉ ଲୋକଙ୍କୁ କହୁଛୁ ବି, ଆପଣ ଆସିକି ଯଦି ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ ହେଇଛି ଥ୍ରୁ ସୋସିଆଲ ମିଡିଆ, ଆସିକି ଆମ ପାଖରେ ରିପୋର୍ଟ କରନ୍ତୁ, ତ ଆମେ ଜାଣିପାରିବୁ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି।
ଏମାନେ କେବେଠାରୁ ଚଲେଇଥିଲେ? କିଛି ଯୋଉ ଆକ୍ୟୁଜ୍ ମାନଙ୍କ ପାଖରୁ କିଛି?
ଏଇଟା ତ ରିସେଣ୍ଟ ଇନସିଡେଣ୍ଟସ୍ ଆମକୁ 3ଟା ଅକ୍ଟୋବର ମାସର ହିଁ ଆସିଛି। ଆଉ ଆଗରୁ ଯୋଉଟା ଛେଣ୍ଡର ଆସିଥିଲା ସେଟା ଆରେଷ୍ଟ ହେଇସାରିଛି ଅଲରେଡି।
ସମସ୍ତେ ଓଡ଼ିଶାର ନା ବାହାର ବି ଅଛନ୍ତି, ବାହାର ରାଜ୍ୟର?
ନାଇଁ, ଓଡ଼ିଆ ଅଛନ୍ତି, ମୋଷ୍ଟଲି ଓଡ଼ିଆ ଅଛନ୍ତି। ଜଣେ ଯିଏ ବି ଅଛନ୍ତି ବାହାରର, ସିଏ ସେଟେଲ୍ଡ ଇନ୍ ରାଉରକେଲା।
ଅଭିଯୁକ୍ତମାନଙ୍କଠାରୁ 7ଟି ମୋବାଇଲ ଫୋନ୍ ସହିତ ଗୋଟିଏ ମୋଟରସାଇକେଲ ଓ ଗୋଟିଏ ସ୍କୁଟି ସହିତ ଏକ ଦେଶୀ ବନ୍ଧୁକ ଜବତ ହୋଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।